ପାଲଟିଛି ଶ୍ରେଣୀଗୃହ। ବାରଣ୍ଡାରେ ଗଢା ଚାଲିଛି ଭବିଷ୍ୟତ। ଗୋଟିଏ କୋଠରୀକୁ ପିଲା 70, ପିଲାଙ୍କୁ ବିଦ୍ୟାଳୟକୁ ଛାଡୁନାହାନ୍ତି ଅଭିଭାବକ। ବିପଦ ସଂକୁଳ ଅବସ୍ଥାରେ ପାଠପଢ଼ା। ସ୍ଥିତି ପରଖିଲେ ନୂଆପଡ଼ା ଜିଲ୍ଲାପାଳ। ଅବ୍ୟବସ୍ଥା ଘେରରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁଆବାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସ୍କୁଲରେ ମାତ୍ର 3ଟି ଶ୍ରେଣୀଗୃହ, ଯାହା ଭିତରେ 2ଟି ସମ୍ପୂର୍ଣ୍ଣ ଅଯୋଗ୍ୟ। ଛାତ ଫାଟି ଆଁ କଲାଣି। ସାମାନ୍ୟ ବର୍ଷା ହେଲେ ପାଣି ଗଳିବା ସହ ସିମେଣ୍ଟ ମୁଣ୍ଡା ଛାତରୁ ପଡୁଛି। ଫଳରେ ଗୋଟିଏ ଶ୍ରେଣୀଗୃହରେ ଚାଲିଛି ଶିକ୍ଷାଦାନ। ଆଉ ଯେଉଁଠି ଶିକ୍ଷକଙ୍କୁ ଠିଆ ହେବା ପାଇଁ ଜାଗା ନାହିଁ, ପାଠ ପଢ଼ାଇବେ ବା କେମିତି? ଗୋଟିଏ କୋଠରୀରେ 3ଟି ଶ୍ରେଣୀ ବସୁଥିବା ବେଳେ ବାରଣ୍ଡାରେ 4ଟି ଶ୍ରେଣୀ ବସି ପାଠ ପଢୁଛନ୍ତି ପିଲାଏ। ତେଣୁ ଅନେକ ଅଭିଭାବକ ନିଜ ପିଲାଙ୍କୁ ବିଦ୍ୟାଳୟକୁ ଛାଡୁନାହାନ୍ତି। ସେପଟେ ବିପଦ ସଂକୁଳ ଶ୍ରେଣୀଗୃହ ବଦଳରେ ନୂତନ ଶ୍ରେଣୀଗୃହ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଆମର୍ ସ୍କୁଲରେ ବସବାର୍ ଲାଗି କ୍ଲାସରୁମ୍ ନେଇ ନା। ଗୋଟେ କ୍ଲାସ୍ରେ ସବୁ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବସୁଛୁଁ। ଆଉ ଗୋଟେ ଅଛି ଯେ ଯେନ୍ଟା ଭାଙ୍ଗି ଯାଉଛେ ନା, ବର୍ଷାରେ ବହୁତ ପଡ଼ୁଛେ। ଗୋଟେ ପାଖେ ସବୁ ଲୋକ ବସସୁଁ। କ୍ଲାସରୁମ୍ ନେଇ ନା, ହେତାର୍ ଲାଗି ପିଲାମାନେ ପଢ଼ି ନେଇ ଆସବାର୍। ଗାଈ ଛେଲ୍ ଚରେଇ ଯାଉଛନ୍। 10 ବର୍ଷ ହେଲାନା ଗୋଟେ କ୍ଲାସ୍ରେ ସବୁ ସ୍କୁଲ ଚାଲିଛେ।
ଆମର୍ ସ୍କୁଲର ଅବସ୍ଥା ଦେଖୁଛନ୍ ଆଜ୍ଞା, ସବୁ ତ ଭାଙ୍ଗି ତୁଟି କରି ପଡ଼ିଯିବାର ଉପରେ ଅଛେ। ଆରୁ ଗୋଟେ କ୍ୱାର୍ଟର ଅଛେ, ସେ ଗୋଟେ କ୍ୱାର୍ଟରରେ ଶିଶୁ ବାଟିକାରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଗୋଟେ କ୍ଲାସ୍ରେ ପଢ଼ା ହଉଛେ। ତାପରେ ସେ ଗୋଟେ ରୁମ୍ରେ ଜିନିଷ୍ ପତର ଯେତେ ଅଛେ ସବୁ କିଛି ସେ ଗୋଟେ କ୍ୱାର୍ଟରରେ ରଖା ହଉଛେ। ଚାରିଟା ଆଜ୍ଞା ଅଛନ୍ ବୋଲେ କେନ୍ତା କରି ମେଣ୍ଟେନାନ୍ସ କରି କରି ଆଜ୍ଞା ମାନେ ପଢ଼ଉଛନ୍, ବଡ଼ ଭାଗ୍ୟର କଥା।
2 ବର୍ଷରେ 23 ଲକ୍ଷ ଅଟକଳ ବ୍ୟୟରେ 2ଟି କୋଠରୀ ପାଇଁ କାର୍ଯ୍ୟାଦେଶ ଆସିଥିଲା। ହେଲେ ଠିକାଦାର ହେଉ କି ବିଭାଗୀୟ ଅଧିକାରୀ, ଏମାନଙ୍କ ଖାମଖିଆଲି ମନୋଭାବ ପାଇଁ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ିରହିଛି ବିଲ୍ଡିଂ କାମ। ସମସ୍ୟାକୁ ନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହିତ ସ୍ଥିତି ପରଖିବାକୁ ଜିଦ୍ ଧରିଥିଲେ। ସେଇଦିନ ହିଁ ସବୁ କାମ ସରିବା ପରେ ରାତିରେ ଜିଲ୍ଲାପାଳ ସୁଆବାହାଲ ଗାଁରେ ପହଞ୍ଚି ସ୍କୁଲ ବୁଲି ଦେଖିବା ସହିତ ତୁରନ୍ତ କାମ ସାରିବା ପାଇଁ ଫୋନ୍ ଯୋଗେ ଠିକାଦାରକୁ ତାଗିଦ କରିଥିଲେ।
ଆମର୍ ସ୍କୁଲ କାଣା ଅଛେ ଆଜ୍ଞା, ସବୁ ତ ଫାଟି ଫୁଟା ଯାଇକରି ସଲାପରୁ ସିମେଣ୍ଟ ପଡୁଛେ ଚକଡ଼ା ଚକଡ଼ା। ଆମେ ରାନ୍ଧନୀ ମାନେ ସେନକେ କାଠ ଆନି ଯାଉଛୁଁ ଯେ ପୁରା ଜୀବନ ସପି କରି। ଆମର୍ ଛୁଆମାନେ ବି ଯେତେ ଅବସ୍ଥା ହଉଛନ୍, ବାଡ଼ା ଯଦି ପଡ଼ିଯିବା ବୋଇଲେ ଆମେ ଆଜ୍ଞା ମାନେ ସବୁ ରାନ୍ଧନୀ ମାନେ ଛୁଆମାନେ ସବୁ ପାର ହେଇଯିମୁ ନା। ଜୀବନର୍ ଲାଗି ତ ଆଜ୍ଞା ଏତେ କଲ୍ କଲ୍ କରି ପଢ଼ଉଛୁଁ ଛୁଆକେ ଦେଶ ବିଦେଶ ଯାଇକରି। ସେ ଛୁଆ ଯଦି ବାଡ଼ା ପଡ଼ିଗଲେ, ମରି ହଜିଗଲେ ଆମେ କାଁ ଲାଭ ଅଛି?
ପାଖାପାଖି 10 ବର୍ଷ ହେଇଗଲା ଏ ଅବସ୍ଥାରେ। ଆଉ ପିଲାମାନେ ଗୋଟେ କ୍ଲାସ୍ରେ 10 ବର୍ଷ ପାଖାପାଖି ହେଲାଣି, ମାନେ 1ରୁ ଅଷ୍ଟମ ପର୍ଯ୍ୟନ୍ତ ପଢ଼ୁଥିଲେ 8ଟା କ୍ଲାସ୍, ଏବେ ଶିଶୁ ବାଟିକା 9ଟା କ୍ଲାସ୍ ଆଉ ଗୋଟେ ଶ୍ରେଣୀ। ଆଉ ବର୍ତ୍ତମାନ ଏ ଅବସ୍ଥା ତାହେଲେ ଯେବେ ପଢ଼େଇ ବି ନି ହେଉଛି ଛୁଆମାନକେ, ଆମକେ ବହୁତ ଅସୁବିଧା ହେଉଛି ପଢ଼ାବା ଲାଗି। 9ଟା କ୍ଲାସ୍କୁ ଗୋଟେ ଜାଗାରେ ବସିକି ପଢ଼ାବାଟା ସମ୍ଭବ ନୁହେଁ ସାର୍। ଆଉ ସ୍କୁଲ ପରିବେଶ ବି ଏନ୍ତା, ସବୁବେଳେ ମଝି ମଝିରେ ସାପ ବି ପଳେଇ ଯାଉଛି। ଛୋଟିଆ ପରିବେଶ, ଏ ଜାଗାକୁ ଆମେ ଯେ ଦେଇଛନ୍ ସେ ଲୋକ ବି କହୁଛନ୍ ବାର ବାର ଯେ ଜାଗାଟା ଆମର।
ନାଇଁ, ସେଇ ସ୍କୁଲର ଅଭାବବୋଧ, ଏ ଯେଉଁ କୋଠରୀର ଅଭାବବୋଧକୁ ପୂରଣ କରିବା ପାଇଁ ଆମେ ଆଉ ଗୋଟେ ବିଲ୍ଡିଂ କରୁଛୁ। ତାହା ଟେଣ୍ଡର ଆକାରରେ ହେଇଛି। ସେ କାମ କେମିତି ସେ କାମର ତ୍ୱରାନ୍ୱିତ ହେବ, ଆଜି ମଧ୍ୟ ମୁଁ ମଣ୍ଡଳ ଉନ୍ନୟନରେ କହିଥିଲି। ସେ ଜାଗାକୁ ମୁଁ ସେଠିକି ଯିବି ଏବଂ ଯେଉଁ କଣ୍ଟ୍ରାକ୍ଟର ବା ଠିକାଦାର ଏ କାମ କରୁଛି କେମିତି ସହଳ ସାରିବ ସେ ବ୍ୟବସ୍ଥା କରିବୁ। ତାଙ୍କର ଯାହା ଯାହା ସମସ୍ୟା ଅଛି ଆଜି ବୁଝିଗଲା ପରେ ତାକୁ ଆମେ ସମାଧାନ କରିବୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ କୋଠରୀର କଥା, କୋଠରୀ ନୂଆ ବିଲ୍ଡିଂ ହେଇସାରିଲା ପରେ ସମସ୍ୟାର ସମାଧାନ ହେବ।
ତେବେ କେବେ ସ୍କୁଲ ସମସ୍ୟା ସୁଧୁରୁଛି ତାକୁ ହିଁ ଅପେକ୍ଷା। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।